ପଙ୍କୁଆ ଦଳର ଏବେ ଗାଣ୍ଡି ଫାଟିଛି। ପଙ୍କୁଆ ଦଳ ଗାଣ୍ଡିରେ ନିଆଁ ଲାଗିଯାଇଛି। କଣ ପାଇଁ ନା ପାଣ୍ଡିଆନ ବାବୁ ଏବେ ଗୋଟେ ବାହାଘର ଭୋଜିରେ ଯାଇଥିଲେ, ଆଉ ସେଠି ଲୋକମାନଙ୍କର ଭଲ ପାଇବା ଦେଖିକି ପଙ୍କୁଆ ଦଳଙ୍କର ଏବେ ଫାଟି ଯାଇଛି। ଆରେ ପଙ୍କୁଆ ଦଳ, ସିଏ ତୁମର ବାପରେ। ଆରେ ତମେ ତାଙ୍କ ନାଁରେ ଅପପ୍ରଚାର କରିକି, ମିଛ କହିକି ବିଜେଡି କି ମାନେ ନବୀନ ବାବୁଙ୍କୁ ହରେଇଲ। ଆଉ ଲୋକମାନେ ଆଜି ଭାବୁଛନ୍ତି, ଲୋକମାନେ ବୁଝି ସାରିଛନ୍ତି ତମମାନଙ୍କର ମିଛ, ତମମାନଙ୍କର ଚୁତିଆମି। ଆରେ ପଙ୍କୁଆ ଦଳର ଲୋକମାନେ, ଗୋଟେ କଥା କହୁଛି, ବାହାଘର ଭୋଜିରେ ତମମାନଙ୍କୁ ମାଗଣା ଖାଇତେ ଡାକିଲେନି ବୋଲି କଣ ତମେ ସେଥିପାଇଁ ଭିଡିଓ ବନଉଛ? ପାଣ୍ଡିଆନ ବାବୁ ଆଉ ନବୀନ ପଟ୍ଟନାୟକକୁ ବାହାଘର ଯୋଉ ଏତେ ସାରା ଭଲ ପାଇବା, ଏତେ ସାରା ସମର୍ଥନ ଲୋକମାନଙ୍କର ଦେଖିକି ତମମାନଙ୍କର ଜଳାପୋଡା ହଉଛି।
ସ୍କାବିଡର ମଲମ ଆଉ ଲୋସନ।
ତ ପଙ୍କୁଆ ଦଳ, ଜମାରୁ ଚିନ୍ତା କରନି। ମାଗଣା ଯୋଉଠି ଯୋଉଠି ଖାଇବା ପାଇଁ ମିଳୁଛି, ତମେ ଆରାମସେ ଯାଇକି ସେଠି ପେଟ ପୁରା ଖାଅ। ଠିକ ଅଛି, ରହିଲି। ପଙ୍କୁଆ ଦଳ ମାନେ ଯେତେ ପୋଡା ଜଳା ହଉଛି ସମ୍ଭାଳିକି ଥାଅ।